ଏକତା ଜିନ୍ଦାବାଦ। ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାରୀ ଶିକ୍ଷାନୁଷ୍ଠାନରେ ପାତରଅନ୍ତର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାରୀ ଶିକ୍ଷାନୁଷ୍ଠାନରେ ପାତରଅନ୍ତର ନୀତି ଚଳିବ ନାହିଁ।
ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। 2008 ମସିହା ପରବର୍ତ୍ତୀ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଦାବିରେ ଏହି ଧାରଣା ଦିଆଯାଇଥିଲା। ଦୀର୍ଘ 265 ଦିନର ଆନ୍ଦୋଳନ ପରେ ଆଜି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ସିମୁଳିଆ ବ୍ଲକ କୋର୍ଡ଼ିନେଟର। ଆଜି ଆମେ ରାଜରାସ୍ତାରେ 265 ଦିନ ବସିଲୁଣି ଭୁବନେଶ୍ୱର ରାଜରାସ୍ତାରେ। ସରକାର ତାଙ୍କର ନିଦ ଭାଙ୍ଗୁନାହିଁ ଯେ ଆମେ ଏତେ ଦିନ ବସିଲା ପରେ ଆମେ ସରକାର ଗଢ଼ିଥିଲୁ, କିନ୍ତୁ କ'ଣ ପାଇଁ ଆମର କଥା ଶୁଣୁନାହାନ୍ତି ମୁଁ ଜାଣିନାହିଁ। ଆଜି ବି ଆମେ ଜିଲ୍ଲା ସ୍ତରରେ ପାଦ ଦେଇଛୁ ରାଜରାସ୍ତାରେ। ସରକାର ଶୁଣିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ଦରମା 3000ରୁ 5000 ଭିତରେ। ଏଇ ଦରମାରେ ହାଇ ସୋସାଇଟିରେ ବଞ୍ଚିବା କଷ୍ଟକର କେତେ ସେଇଟା ଆମକୁ ଜଣା। ସରକାର କିନ୍ତୁ ଆମ ପାଖରୁ ସମାନ କାମ ନେଉଛନ୍ତି, କିନ୍ତୁ ସମାନ ଅଧିକାର ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ସେଇଟା ମୁଁ ଜାଣିପାରୁନି। ଯେତେବେଳେ ଆମେ ମ୍ୟାନେଜମେଣ୍ଟ କମିଟି ଦ୍ୱାରା, ପରିଚାଳିତ କମିଟି ଦ୍ୱାରା ଆମେ ଯେତେବେଳେ ପାଇଛୁ ନିଯୁକ୍ତି, ଦେଇଛି କିଏ? ସରକାର ଆମକୁ ଦେଇଛି। ଆମେ ତ ଆପେ ଆସିନାହୁଁ, ସରକାର ଆମକୁ ନିଯୁକ୍ତି ଦେଇଛି। କିନ୍ତୁ ସେଇ ପରିଚାଳନା କମିଟି ଦ୍ୱାରା ଅନ୍ୟ ସାର୍ମାନେ ଆଜି ବି ଜିଆଇ ପାଉଥିଲା ବେଳେ 70-80 ହଜାର, ଆମେ 3000ରେ ଚଳିବାକୁ କେଉଁଭଳି ଚଳୁଥିବ ଆପଣମାନେ ବୁଝିପାରୁଥିବେ। ତେଣୁ ଆମେ ରାଜରାସ୍ତାରେ ଆଜି ଭାଇ ଭଉଣୀମାନେ ଆମେ ଏକତ୍ରିତ ହୋଇ ଭୁବନେଶ୍ୱର 265 ଦିନ ବସିଲା ପରେ ଆଜି ବାଲେଶ୍ୱର ରାଜରାସ୍ତାରେ ଆମେ ଆସି ଛିଡ଼ା ହେଇଛୁ ଜିଲ୍ଲାପାଳ ସାମ୍ନାରେ।
ମୁଁ ପ୍ରିୟବ୍ରତ ମହାପାତ୍ର, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ।
କ'ଣ ଅସୁବିଧା ହେଇଛି ଆଜି, କ'ଣ ଆସିଥିଲେ?
ଆମେ ତ ଆଜି ଆସିନୁ, ଦୀର୍ଘ ଏକ ବର୍ଷ ଧରି ଆମେ ରାଜରାସ୍ତାରେ ଆନ୍ଦୋଳନ ଜାରି କରି ରଖିଛୁ। ଆଉ ଆଜି ଏଇ କ୍ରମରେ ଆମେ 265 ଦିନ ଆନ୍ଦୋଳନ କଲା ପରେ ଭୁବନେଶ୍ୱରରେ ସରକାରଙ୍କର ଟାଳଟୁଳ ନୀତି ବା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବାରୁ ଆମେ 15 ଦିନର ଡେଡ଼ଲାଇନ୍ ପୂରିବାରୁ 20 ତାରିଖରେ ଆମେ 21 ତାରିଖରୁ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ, ଯେଉଁଟା ଆମର ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଚାଲିଛି।
ଆପଣ ଭୁବନେଶ୍ୱରରେ ବସିଥିଲେ?
ଆଜ୍ଞା, 265 ଦିନ।
ତାପରେ 265 ଦିନ ବସିଲା ପରେ ଆଜି ପୁଣି ଜିଲ୍ଲାରେ ଦେଉଛନ୍ତି।
ଆଜ୍ଞା।
ଭାବୁଛନ୍ତି କି ସରକାର ଜଲ୍ଦି ଆପଣ ପଦକ୍ଷେପ ନେବେ ବୋଲି?
ନା, ଆମେ ଆନ୍ଦୋଳନ ମାନେ କଲଅପ୍ କରିନୁ, ଷ୍ଟ୍ରାଇକ୍ କେବଳ ଓଡ଼ିଶାର ମାନେ ସମ୍ମାନକୁ ଦୃଷ୍ଟି ଦେଇ ହକି ପାଇଁ ଆମେ ସ୍ଥଗିତ ରଖିଛୁ।
କ'ଣ ମୁଖ୍ୟ ରହୁଛି ଆପଣଙ୍କର? କେତେ ବର୍ଷ ହେଲା ଯେଉଁ ଚାକିରି କରୁଛନ୍ତି, କେମିତି ଚଳୁଛନ୍ତି? ଯେଉଁ ଅଧ୍ୟାପକମାନେ ଅଛନ୍ତି କେମିତି ଚଳୁଛନ୍ତି?
ଆମେ ପାଖାପାଖି 13-14 ବର୍ଷ ହେଲା ସବୁ କଲେଜରେ ଆମେ ସମସ୍ତେ ମାନେ ନିଯୁକ୍ତି ପାଇଛୁ। ଆଉ ସରକାରୀ ଅନୁଦାନ ଆମ ପାଖରେ ନାହିଁ, ଶୂନ। କେବଳ ଆମେ ଯେଉଁ ମ୍ୟାନେଜମେଣ୍ଟ ଯେଉଁଟା କୁହନ୍ତି ପରିଚାଳନା କମିଟି, ସେଇଥିରେ ମାତ୍ର 3000 4000 ଆମେ ଚଳୁଛୁ ସେଇ ପଇସା।
ଆପଣ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ପଢ଼ାଉଛନ୍ତି, ଅଧ୍ୟାପକ ଅଛନ୍ତି,
ପ୍ରାଇଭେଟ୍ ନୁହେଁ ଆଜ୍ଞା, ଇଏ ଗଭର୍ଣ୍ଣମେଣ୍ଟ ଗୁଡ଼ା ସବୁ କଲେଜର।
ଗଭର୍ଣ୍ଣମେଣ୍ଟ ପିଲାଙ୍କର ବି ଏବେ ଏକ୍ଜାମ୍ ବି ଆସିଛି ଆଗକୁ, ତାଙ୍କର ବି ହାମ୍ପର ହେଉଥିବ।
ହଁ ଆଜ୍ଞା।
ଯେ ଏଇସବୁ ଦେଖିକି ଆପଣ ଯେଉଁ ଷ୍ଟ୍ରାଇକ୍ରେ ବସୁଛନ୍ତି କିଛି ଖରାପ?
ଆମେ କାର୍ଯ୍ୟବନ୍ଦ ଏଯାଏଁ କରିନାହୁଁ ସାର୍, ମୁଁ ଜଣାଇବା ପାଇଁ ଚାହୁଁଛି ଆମେ 265 ଦିନ ଆନ୍ଦୋଳନ ବି କାର୍ଯ୍ୟବନ୍ଦ କରିନାହୁଁ। ଆମେ ସମସ୍ତେ କାର୍ଯ୍ୟକୁ ସମ୍ମାନ ଦେଇ, ପିଲାଙ୍କର ଭବିଷ୍ୟତକୁ ସମ୍ମାନ ଦେଇକି ଆମେ ଆଜି ପର୍ଯ୍ୟନ୍ତ ଆମ ଦାବି ଉପସ୍ଥାପନ କରୁଛୁ। କିନ୍ତୁ ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ କରିବୁ, ଦରକାର ହେଲେ ନବୀନ ନିବାସ ବି ଘେରାଉ କରିବୁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, BE news Odisha.